ତ ଭାଇ, ମୁଁ ଏବେ ଜଷ୍ଟ ସାମାନ କିଣି ଆସିଲି। ତ ଭାଇଙ୍କ ଦେଖା ହେଲା। ତ ଏ ଭାଇ ଜଣ ମୋ ସବସ୍କ୍ରାଇବ୍ କରିଛି ଚ୍ୟାନେଲ୍। ତ ଇଏ ଭାଇ ମୋ ଭିଡ଼ିଓ ଡେଲି ଦେଖୁଛନ୍ତି। ତ ଭାଇ, ଆପଣ କ'ଣ କହିବେ? ଭାଇ ଖୁସି ଅଛନ୍ତି? ରହିଲି ଭାଇ, ପୁଣି ଯିବି ବଜାରରେ, ଆପଣଙ୍କ ସହିତ କଥା ହେବି। ତ ଭାଇ, ବାଟରେ ଯିବା ସମୟରେ ଭାଇ ଜଣେ ସବସ୍କ୍ରାଇବର ମିଶିଗଲେ। ତ ଭାଇ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି। ତ ଭାଇ ଆଙ୍କେ ବି ଏଥର ମୋ ବ୍ଲଗ୍ରେ ଆସିବେ। ତ ଭାଇ, ଫାଇନାଲି ମୁଁ ବଜାର ଭିତରେ ଆସିଛି। ତ ଇଏ ଆମର ମଙ୍ଗଳବାର ବଜାର ମାର୍କେଟ ଭିଡ଼ିଓ ଦେଖିବେ ଆପଣ। ତ କେମିତି ଆମ ବଜାର ମଙ୍ଗଳବାର ଗହଳି ଅଛି, ତ ଦେଖନ୍ତୁ ଇଏ। ତ ଭାଇ, ଇଏ ଆମର ମଙ୍ଗଳବାରର ବଜାରର ଗହଳି ଦେଖନ୍ତୁ କେମିତି ଅଛି। ତ ଭାଇ, ଇଏ ଆମର ସୋରଡ଼ାର ଜଗନ୍ନାଥ ମନ୍ଦିର। ତ ଆପଣ ଏଇଟା ଲେଫ୍ଟ ସାଇଡ଼୍ରେ ଦେଖିବେ, ଗୋଟେ ଛତୁ ପକୋଡ଼ା ଦୋକାନ ଅଛି। ତ ଭାଇ, ମୁଁ ଏବେ ଗଣେଶ କହୁଛି ପକୋଡ଼ା ଖାଇବା ପାଇଁ। ତ ଭାଇ, ସେଇଟା ମୁଁ ପକୋଡ଼ା ଦୋକାନରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ତ ଭାଇ, ମୁଁ ଫାଇନାଲି ପକୋଡ଼ା ଦୋକାନ ଆସିଯାଇଛି, ଦେଖନ୍ତୁ ପକୋଡ଼ା ଖାଇବା ପାଇଁ। ତ ଭାଇ, ଆପଣ ପକୋଡ଼ା ଛଡ଼ା କ'ଣ କ'ଣ ବିକୁଛନ୍ତି?
ଚିକେନ ପକୋଡ଼ା, ଫାଲ ପକୋଡ଼ା, ଅଣ୍ଡା ପକୋଡ଼ା।
ତ ଭାଇ, ରେଟ୍ କ'ଣ? ପକୋଡ଼ା ହାଫ୍ ପ୍ଲେଟ୍ କେତେ ଅଛି, ଫୁଲ୍ ପ୍ଲେଟ୍ କେମିତି ଅଛି ରେଟ୍?
ପକୋଡ଼ା ହାଫ୍ 100।
ଫୁଲ୍ରେ 200। ତ ଭାଇ, ଏ ପକୋଡ଼ା କେତେ ଲାଗେ ଭାଇ?
10 ଟଙ୍କା 8ଟା।
10 ଟଙ୍କା 8ଟା। ତ ଭାଇ, ଏବେ ଆମେ ପକୋଡ଼ା ଖାଇବା। ପକୋଡ଼ା ଖାଇ ଭାଇ ଭିଡ଼ିଓରେ ଆପଣ। ତ ଭାଇ, ଫାଇନାଲି ଦେଖନ୍ତୁ, ମୁଁ ପକୋଡ଼ା ଛାଣୁଛି। ତ ଭାଇଙ୍କୁ ମୁଁ ପରମିସନ୍ ମାଗିଛି ପକୋଡ଼ା ଛାଣିବା ପାଇଁ। ତ ଦେଖିବା ଆମେ କେମିତି ପକୋଡ଼ା ଛାଣୁଛନ୍ତି। ଆରେ ଆରେ ଭାଇ, ଆମ ହାତରେ ହେଉଛି ପକୋଡ଼ା ଛାଣିବା। ଭାଇ, ଟିକେ ଦେଖନ୍ତୁ ଭାଇ, ଆମେ ଟିକେ ପକୋଡ଼ା ଟିକେ ଛାଣିବା, ଟିକେ ନୂଆ ଲୋକ ନା ଭାଇ, କାରିଗର। ତ ଭାଇ, ଆମେ ପକୋଡ଼ା ସେତେଟା ଛାଣି ପାରୁନୁ ଖାସ୍। ତ ସେଇ ସମୟରେ ଭାଇ ଜଣେ ଆସିଲେ ପକୋଡ଼ା କିଣିବା ପାଇଁ। ଭାଇ ଦେଖିବେ, ମୁଁ ପକୋଡ଼ା ଖାଇସାରିଲା ପରେ ଆପଣଙ୍କୁ କହିବି। ତ ଭାଇ, ମୁଁ ଏବେ ଲୋକଙ୍କୁ ପଚାରି ଦେଖି ପକୋଡ଼ା କେମିତି ଲାଗୁଛି। ତ ଦେଖନ୍ତୁ, ତ ଭାଇ, ପକୋଡ଼ା ଆପଣଙ୍କୁ କେମିତି ଲାଗୁଛି?
ପକୋଡ଼ା ସେ କହିଲା ପରେ ଏଠି ରେସ ହିଁ ରେସ।
ଭାଇ ହେଲେ ତ ଭାଇ, ଆଉ ଜଣଙ୍କୁ ପଚାରି ଦେଖିବା। ବାପା, ଆପଣ ଏଠୁ ପକୋଡ଼ା ନେଉଛନ୍ତି? ପକୋଡ଼ା ଟେଷ୍ଟ କେମିତି ଅଛି? ହଁ, ଆପଣ କ'ଣ ପକୋଡ଼ା ନେବାକୁ ଆସିଛନ୍ତି? ତ ଭାଇ, ପକୋଡ଼ା ଟେଷ୍ଟ ଅଛି ନା ଭାଇଙ୍କର? ତ ଭାଇ ଦେଖିପାରିଲେ। ତ ମୁଁ ଏବେ ପକୋଡ଼ା ଖାଇବି। ପକୋଡ଼ା ଖାଇଲା ପରେ ଭାଇ, ମୁଁ ଆପଣଙ୍କୁ ଭିଡ଼ିଓରେ କହିବି ପକୋଡ଼ା ଟେଷ୍ଟ କେମିତି ଅଛି। ତ ଭାଇ, ମୁଁ ଆଡ୍ରେସ୍ ଆଉ ଲୋକେସନ୍ ବି ଦେଇଦେବି, ପକୋଡ଼ା କେଉଁଠି ମିଳିବ, ଟଙ୍କାକିଆ ପକୋଡ଼ା। ତ ରହିଲି ଭାଇ, ତ ମୁଁ ଖାଇସାରିଲା ପରେ ଆପଣ। ତ ଭାଇ, ଦେଖିପାରୁଥିବେ ପକୋଡ଼ା ଦୋକାନ କେମିତି ଗହଳି ଅଛି। ଆଉ କ'ଣ କ'ଣ ଆଇଟମ୍ କରୁଛନ୍ତି? ତ ଭାଇ, ଆଉ କ'ଣ କ'ଣ ଆଇଟମ୍ କରୁଛନ୍ତି?
ଚିକେନ ପକୋଡ଼ା, ଫାଲ ପକୋଡ଼ା, ଅଣ୍ଡା ପକୋଡ଼ା ସବୁ କରାହଉଛି।
ତ ଭାଇ, ମୁଁ ଏବେ ଖାଇବି, ତ ଟ୍ରାଏ କରି କେମିତି ଅଛି। ତ ଭାଇ, ମୁଁ ଆପଣଙ୍କୁ ବ୍ଲଗ୍ରେ କହୁଛି। ମୁଁ ପକୋଡ଼ାଟା ଅର୍ଡ଼ର କରିଦେଇଛି ଭାଇ, ପକୋଡ଼ାଟା ଆମେ ମିଳିଗଲାଣି। ତ ଭାଇ, ଏବେ ଯିବା ଫଟାଫଟ ପକୋଡ଼ା ଟେଷ୍ଟ କରିବା କେମିତି ଲାଗୁଛି। ତ ଦେଖନ୍ତୁ ଭାଇ, ପକୋଡ଼ାଟି ମୁଁ ରଖିଦେଇଛି। ତ ଭାଇ, ମୁଁ ଏ ପକୋଡ଼ା ଖାଉଛି, ଦେଖି ଆପଣଙ୍କୁ କହୁଛି ପକୋଡ଼ାଟା କେମିତି ଲାଗୁଛି। ତ ଦେଖନ୍ତୁ ଭାଇ ପକୋଡ଼ା। ଭାଇ, ରାଗ ଲୁଣି ମସଲା ବେଷ୍ଟ ଅଛି ଭାଇ। ତ ଆପଣ ଖାଇବାକୁ ଚାହୁଁଛନ୍ତି, ଗଣେଶକ ସୋରଡ଼ା ଆସନ୍ତୁ, ଲେଫ୍ଟ ସାଇଡ଼୍ରେ ଦାରିଙ୍ଗବାଡ଼ି ରୋଡ଼ରେ ପଡ଼ିବ। ତ ଆପଣ ପଚାରିବେ ତୋଫାନ ଭାଇ ପକୋଡ଼ା ଦୋକାନ କେଉଁଟା, ତ ଭାଇ ଆପଣଙ୍କୁ ଦେଖେଇଦେବେ ଦୋକାନୀ। ତ ଆପଣ ଆସନ୍ତୁ, ଖାଇ ଥରେ ଯାଆନ୍ତୁ ସୋରଡ଼ାରୁ। ତ ଭାଇ, ଫାଇନାଲି ମୁଁ ଆସିଲି ସାଙ୍ଗକୁ ନେବା ପାଇଁ। ସାଙ୍ଗକୁ ଧରିବି, ଯେଉଁ ଭାଇ ମୋ ଭିଡ଼ିଓରେ ଆସୁନାହାନ୍ତି, କ୍ୟାମେରା ଧରୁଛନ୍ତି। ତ ଭାଇ, ମୁଁ ତାଙ୍କୁ ନେବା ପାଇଁ ଯାଉଛି। ଭାଇ, ମୁଁ ତାଙ୍କୁ ଧରି ଆସିଲି। ସେ ମୋ ଭିଡ଼ିଓ ତାପରେ ଭାଇ, ଫାଇନାଲି ଆମେ ଆଳୁ ଭାଜି ଖାଇବା ପାଇଁ ଆସିଛୁ। ତ ଭାଇ, ଏଇଠି ଦେଖିବେ, ତ ଆମର ଭାଇ ଜଣେ ଦେଖା ଅଛନ୍ତି। ଭାଇ କଦଳୀ ଭାଜି ଖାଉଛନ୍ତି। ତ ଭାଇ, ଦେଖନ୍ତୁ ଦୋକାନରେ କେମିତି ଗହଳି ଅଛି। ତ ଭାଇ, ଫାଇନାଲି ଆମେ ଆଳୁ ଭାଜି ଅର୍ଡ଼ର କରୁଛୁ ଖାଇବା ପାଇଁ। ତ ଭାଇଙ୍କୁ ଆମେ ପଚାରିବା କ'ଣ କ'ଣ ଆଇଟମ୍ କରୁଛନ୍ତି। ତ ଭାଇ ଦେଖନ୍ତୁ, ଆଳୁ ଭାଜି ପଡ଼ୁଛି। ଆଳୁ ଭାଜି ଅର୍ଡ଼ର ମିଳିଯାଇଛି। ହଁ, ଫାଇନାଲି ଆଳୁ ଭାଜି ଟେଷ୍ଟ ଲାଜବାବ ଅଛି। ତ ଆସନ୍ତୁ, ଆପଣ ଆଳୁ ଭାଜି ଖାଇବେ, ଟେଷ୍ଟ କରିକି ଯିବେ। ରଥପଦା ବଙ୍ଗାଳୀ ମେଡ଼ିକାଲ ସାମ୍ନାରେ ଅଛି ଦୋକାନ। ତ ଭାଇ ଦେଖନ୍ତୁ, ଏବେ ଆମେ ବଜାର ଭିତରେ ଅଛୁ। ତ ବଜାର ଭାଇ ଦେଖିପାରିବେ କେମିତି ଗହଳି ଅଛି। ତ ଭାଇ, ଏବେ ଫାଇନାଲି ଆମେ ବଜାର ଭିତରେ ଅଛୁ। ତ ଭାଇ, ଏ ଦେଖନ୍ତୁ ଆମ ବଜାର ଦୃଶ୍ୟ କେମିତି।
ତ ଭାଇ, ଆମ ଗାଁରେ ଲକ୍ଷ୍ମୀ ମେଢ଼ ଅଛି ନା, ଲକ୍ଷ୍ମୀ ମେଢ଼ ପାଇଁ ଆଜି ଗହଳି ଅଛି ଭାଇ ବଜାର। ତ ମଙ୍ଗଳବାର ଆଜି ମାର୍କେଟ ଗହଳି ଅଛି। ତ ଭାଇ, ଆମେ ଯାଉଛୁ ଆଗକୁ। ତ ଭାଇ, ଆପଣ ଆମ ଭିଡ଼ିଓରେ ଲାଗି ରହିଥାନ୍ତୁ। ଆମେ ଆଗକୁ ଯାଇ ଭାଇ ଆପଣଙ୍କୁ ଆମେ ଦେଖାଉ ଭିଡ଼ିଓଟି କେମିତି। ଭାଇ, ଫାଇନାଲି ଆମେ ବଜାର ଭିତରେ ବୁଲୁଛୁ। ଏବେ ଦେଖନ୍ତୁ, ଇଏ ଆମର ରଥପଦା, ଆଉ ଟିକେ ଆଗକୁ ଆସିବେ ଇଏ ଆଡ଼ପ ମଣ୍ଡପ। ତ ଭାଇ, ଏବେ ଦେଖନ୍ତୁ ଭାଇ, ଗୋଟେ ସାମ୍ନାରେ ବସ୍ଟି ଗୋଟେ ଆସୁଛି।
ଭୁବନେଶ୍ୱର।
ଭାଇ, ଇଏ ବସ୍ଟି ଭୁବନେଶ୍ୱରରୁ ଆସୁଛି ଆମ ଗାଁକୁ। ଭାଇ, ଇଏ ଆମେ ବର୍ତ୍ତମାନ ଆଗକୁ। ତ ଭାଇ, ଫାଇନାଲି ଏବେ ଆମେ ସୋରଡ଼ା ବ୍ରିଜ୍କୁ ଆସୁଛୁ ବୁଲିବା ପାଇଁ। ତ ଭାଇ, ଘରେ ବସି ବସି ବିଜାର ଲାଗିଲା। ପଞ୍ଚାନବେ ଛକ ଭାଇ ବ୍ରିଜ୍କି ଆମେ ଏବେ ଆସୁଛୁ ବୁଲିବା ପାଇଁ। ତ ଦେଖନ୍ତୁ ଭାଇ, ଇଏ ପଞ୍ଚାନବେ ଛକ ବ୍ରିଜ୍।
ଝିଅ
ତ ଭାଇ, ଆପଣ ଦେଖିପାରିଲେ, ଇଏ ଆମ ସୋରଡ଼ା ପଞ୍ଚାନବେ ଛକର ବ୍ରିଜ୍। ତ ଆମେ ଯେଉଁ ଭାଇ ପଞ୍ଚାନବେ ଛକ ବ୍ରିଜ୍କୁ, ତ ଭାଇ, ଏବେ ଆମେ ସୋରଡ଼ା ପଞ୍ଚାନବେ ଛକ ବ୍ରିଜ୍ ବର୍ତ୍ତମାନ ଆଉ ଟିକେ ଅଛି କ୍ରସ୍ କରିବା ପାଇଁ। ତ ଭାଇ, ତାପରେ ମୁଁ ଯାଉଛି ପଞ୍ଚାନବେ। ପଞ୍ଚାନବେ ଗଲା ପରେ ଭାଇ, ଆପଣ ମୋତେ ଭିଡ଼ିଓରେ ପୁଣି ଥରେ ଦେଖିବାକୁ ପାଇବେ। ତ ଭାଇ, ଇଏ ଆମର ପଞ୍ଚାନବେ ଛକ ରାସ୍ତା। ତ ବର୍ତ୍ତମାନ ପଞ୍ଚାନବେ ମନ୍ଦିର ମେନ୍ ଷ୍ଟାଚ୍ୟୁ ଉପରେ ଅଛି। ତ ଭାଇ, ଇଏ ହେଉଛି ଗାୟତ୍ରୀ ନଗର ରାସ୍ତା, ଇଏ ଭାଇ ଭଞ୍ଜନଗର ରାସ୍ତା। ତ ଭାଇ, ଇଏ ଆମର ମନ୍ଦିର ଯିବା ପାଇଁ ରାସ୍ତା। ତ ଭାଇ, ଇଏ ଆମର ସୋରଡ଼ା ଯିବା ପାଇଁ ରାସ୍ତା। ତ ଭାଇ, ଫାଇନାଲି ଆମେ ବଜାର ଭିତରେ ଅଛୁ, ବଜାର ଘରକୁ ଯାଉଛୁ। ଭାଇ, ଆସନ୍ତୁ। ତ ଭାଇ, ଏବେ ଆମେ ବଜାର ଯାଉଛୁ। ବଜାର ଗଲା ପରେ ଭାଇ, ଆପଣଙ୍କୁ ମୁଁ ଘରେ ଭିଡ଼ିଓରେ ଗେମିଂ ଖେଳି, ଗେମିଂ ଖେଳିଲା ପରେ ଭାଇ, ଆପଣଙ୍କୁ ମୁଁ ଲ୍ୟାପଟପ୍ରେ ଫ୍ରି ଫାୟାର ଖେଳି ଆପଣଙ୍କୁ ଦେଖେଇବି। ଫାଇନାଲି ଭାଇ, ରାତି ହୋଇଯାଇଛି, ମୁଁ ଘରୁ ଆସିଲିଣି। ତ ଘରୁ ଆସିଲା ପରେ ଭାଇ, ନିଦ ବହୁତ ଲାଗିଲାଣି। ତ ଭାଇ, ଆପଣମାନେ ଭଲରେ ଥାଆନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ। ତ ଭାଇ, ରହିଲି। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।